ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ। ସ୍ବାମୀଜୀ ଜନ୍ମସ୍ଥାନ ତାଳଚେର ଗୁରୁଜାଙ୍ଗରେ ଅନୁଷ୍ଠିତ ହେବ ଜନ୍ମ ଶତବାର୍ଷିକୀ ମହୋତ୍ସବ। ଏଥିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀଙ୍କ ସମେତ ମନ୍ତ୍ରିମଣ୍ଡଳର ବିଭିନ୍ନ ସଦସ୍ୟ, ବିଧାୟକ ଏବଂ ସାଂସଦମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭିଭିଆଇପିଙ୍କର ଗସ୍ତ ଏବଂ ବିପୁଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୁରୁଜାଙ୍ଗର ବିଭିନ୍ନ ସ୍ଥାନ ପରିଦର୍ଶନ କରି ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥାର ତଦାରଖ କରିଛି ପ୍ରଶାସନ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଗୁରୁଜଙ୍ଗରେ_ପହଞ୍ଚିବେ। ସେଠାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ ମହୋତ୍ସବର ଉଦ୍ଘାଟନ କରିବା ସହିତ ଆୟୋଜିତ ସଭାରେ ମଧ୍ୟ ଯୋଗଦେବେ। ମହୋତ୍ସବରେ ବହୁ ସାଧୁ ସନ୍ଥଙ୍କର ସମାଗମ ସହିତ 20,000ରୁ ଅଧିକ ଲୋକଙ୍କର ମଧ୍ୟ ଉପସ୍ଥିତି ନେଇ ଆଶା କରାଯାଉଛି। ମହୋତ୍ସବକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯାହା ଏବେ ଏବେ ସଦ୍ୟତମ ସୂଚନା ସାମ୍ନାକୁ ଆସୁଛି, ହେଲିପ୍ୟାଡ୍ ନିକଟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଥିବା ବର୍ତ୍ତମାନ ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଲାଇଭ୍ ଫୁଟେଜ୍ ସାମ୍ନାକୁ ଆସୁଛି। ଯେଉଁ ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ଏବେ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଥିବା ମଧ୍ୟ ସୂଚନା ଆସୁଛି। ଅର୍ଥାତ୍ ଆଉ କିଛି ସମୟ ଭିତରେ ସଭାସ୍ଥଳରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ତମାମ ବିଧାୟକଗଣ, ସାଂସଦଗଣ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେବାର ସୂଚନା ରହୁଛି। ପ୍ରକାଶ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ପ୍ରକାଶ, କାର୍ଯ୍ୟକ୍ରମ ସ୍ଥଳରୁ ଚିତ୍ର କ'ଣ କେମିତି ସାମ୍ନାକୁ ଆସୁଛି, ଆୟୋଜନ କେମିତି, କାହିଁକିନା ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ରେ ପହଞ୍ଚିଥିବାର ସୂଚନା ମଧ୍ୟ ବା ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ଅସ୍ଥାୟୀ ହେଲିପ୍ୟାଡ୍ ଅଛି ଗୁରୁଜାଙ୍ଗର ହାଇସ୍କୁଲ ପଡ଼ିଆରେ, ସେଠାରେ ପହଞ୍ଚି ସାରିଛନ୍ତି। ସେଇଠୁ ମାତ୍ର ପାଖାପାଖି 500ରୁ 600 ମିଟର ଦୂର ହବ ଯୋଉ ସଭାସ୍ଥଳ ରହିଛି, ସେଟାକୁ ଅନୁରୋଧ ଆସିବେ। ତା ସହିତ ଆପଣ ଦେଖୁଛନ୍ତି, ଇଏ ହେଉଛି ସଭାସ୍ଥଳର ଚିତ୍ର କି ବର୍ତ୍ତମାନ ଯୋଉ ବିଭିନ୍ନ ଆଡୁ ଯୋଉ କଥା କୁହାଯାଉଥିଲା, ବିଭିନ୍ନ ଆଡୁ ଯୋଉ ସାଧୁ ସନ୍ଥମାନେ ଆସନ୍ତି, ସେମାନେ ସବୁ ଏକାଠି ହେଇସାରିଲେଣି, ସଭା ମଞ୍ଚ ଉପରେ ବସି ସାରିଲେଣି। ତା ସହିତ ସାଂସଦ, ସମ୍ବଲପୁର ସାଂସଦ, ସେ ମଧ୍ୟ ଆସିକି ପହଞ୍ଚି ସାରିଲେଣି ଏବଂ ବିଭିନ୍ନ ଆଡୁ ଯୋଉ ଲୋକମାନେ ଅଛନ୍ତି ବା ଜନସାଧାରଣ ମାନେ ଯୋଉମାନେ ଅଛନ୍ତି, ସେମାନେ ଆସିକି ମଧ୍ୟ ପହଞ୍ଚି ସାରିଲେଣି। ତା ସହିତ ସେଥିଲାଗି ଆପଣ ଦେଖୁଛନ୍ତି ଇଏ ସଭା ମଞ୍ଚର ଚିତ୍ର, ଯୋଉ ମଠର ମହନ୍ତମାନେ ଅଛନ୍ତି, ସାଧୁ ସନ୍ଥମାନେ ଅଛନ୍ତି, ସେମାନେ ସବୁ ଏଠାରେ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ।
ଓକେ, ତ ଇଏ ସଭାସ୍ଥଳର ଚିତ୍ର ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ସ୍ୱାମୀଜୀଙ୍କର ଯେଉଁ ଜନ୍ମ ଶତବାର୍ଷିକୀ ମହୋତ୍ସବ ଆଜି ପାଳନ କରାଯିବ ଗୁରୁଜଙ୍ଗ, ଅନୁଗୁଳ ତାଳଚେର ଗୁରୁଜଙ୍ଗ, ସେଠି ଏ ତମାମ ଆୟୋଜନ କରାଯାଇଛି। ଶହ ଶହ ସଂଖ୍ୟାରେ ସାଧୁ ସନ୍ଥ ସାମିଲ ହେବେ, ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତମାମ ଅତିଥିଗଣ ବା ବିଧାୟକ ସାଂସଦ ଉପସ୍ଥିତ ରହିବେ, ବାଚସ୍ପତି ମଧ୍ୟ ପହଞ୍ଚୁଛନ୍ତି। ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଏଥିରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଏ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହେଲିକପ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଅସ୍ଥାୟୀ ହେଲିପ୍ୟାଡ୍ରେ ଏବଂ ଆଉ କିଛି ବାଟର ଦୂରତା ରହିଲା ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବା ଉପରେ। ଆଜି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେ ବାବଦରେ ମଧ୍ୟ ଯାହା ଆମେ ସୂଚନା ମଧ୍ୟ ଦେଉଥିଲୁ। ସ୍ୱାମୀଜୀଙ୍କର ଯେଉଁ ଜନ୍ମ ଶତବାର୍ଷିକୀ ପାଳନ କରାଯିବ କନ୍ଧମାଳରେ, ପ୍ରତିବର୍ଷ ତ ତମାମ ଆୟୋଜନ କରାଯାଏ ସ୍ୱାମୀଜୀଙ୍କର ଯେଉଁ ମଠ ରହିଛି ସେଠି, କିନ୍ତୁ ଯେହେତୁ ତାଙ୍କ ଜନ୍ମସ୍ଥାନ ହେଉଛି ଗୁରୁଜଙ୍ଗ, ତେଣୁ ସେଠି ଜନ୍ମ ଶତବାର୍ଷିକୀ ଆଜି ପାଳନ କରିବା ପାଇଁ ଏ ତମାମ ବନ୍ଦୋବସ୍ତ ଆୟୋଜନ ଯାହା ଆପଣମାନେ ଦେଖୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି, ତା ଉପରେ ତ ସମସ୍ତଙ୍କର ନଜର ରହିବ। ତାଳଚେର ଗୁରୁଜଙ୍ଗ ଉଦ୍ଘାଟନୀ ସମାରୋହରେ ନିଜେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଆର୍ଏସ୍ଏସ୍ର କ୍ଷେତ୍ରବାହ କାର୍ଯ୍ୟବାହ ଦୁର୍ଗାପ୍ରସାଦ ସାହୁଙ୍କର ସମେତ ବିଭିନ୍ନ ସାଧୁ ସନ୍ଥ ଏବଂ ପ୍ରମୁଖ ବ୍ୟକ୍ତି ଯେଉଁମାନେ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବାର ସୂଚନା ଆସୁଛି।